ମା ଶ୍ରୀ ଅରବିନ୍ଦ, ଉପସ୍ଥିତ ଭାଇ ଭଉଣୀମାନେ, ଆମେ ଦୁଇଟି ଶ୍ରୀ ଅରବିନ୍ଦଙ୍କ ରଚନାର ଧାଡି କହୁଛି। ଭାଇ ଭଉଣୀମାନେ, ଟିକେ ମନରେ ପକେଇବା, ଆମରି ଏ ପାଠଚକ୍ର ନୁହେଁ, ତା ନାଁ ଶ୍ରୀ ଅରବିନ୍ଦ ପାଠଚକ୍ର, ଶ୍ରୀ ଅରବିନ୍ଦ ମହିଳା ପାଠଚକ୍ର, ଶ୍ରୀ ଅରବିନ୍ଦ ଛାତ୍ର ସମାଜ, ଏବଂ ଆମେ ଯାହା କରୁଛୁ ତା ଶ୍ରୀ ଅରବିନ୍ଦ ଅନଲାଇନ ପାଠଚକ୍ର ଆପଣ କହିପାରିବେ। କାରଣ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ପାର୍ଥ ନାହିଁ ପ୍ରତିକାର। ଆମେ ଯୋଉ ନାମକୁ ଛାଡ଼ି ଦଉଛୁ, ସେଇ ଅନୁସାରେ ଆମ ଚେତନା କଣ ହଉଛି ତା ଆମ ଭିତରେ ଅଛି। ତେଣୁ ବାବାଜୀ ମହାରାଜ ସହଜ ଭାବରେ କହିଥିଲେ, ମା ଏଇ ନାମ ନିରନ୍ତର ଜପ କର। ଏବଂ ଶ୍ରୀ ଅରବିନ୍ଦ କହିଥିଲେ, ମୋ ନାମ କିମ୍ବା ମାଙ୍କ ନାମ କିମ୍ବା ଉଭୟ ନାମ। ତେଣୁ ଶ୍ରୀ ଅରବିନ୍ଦ ନାଁଟି କହିବା ପାଇଁ କାହିଁକି କଷ୍ଟ ଲାଗୁଛି ମୁଁ ସେଇଟା ବୁଝିପାରୁନାହିଁ। ତଥାପି ସମସ୍ତଙ୍କୁ ଅନୁରୋଧ କରୁଛି, ଆମେ ଶ୍ରୀ ଅରବିନ୍ଦଙ୍କ ନାମକୁ ସବୁବେଳେ ଉଚ୍ଚାରିତ କରିବା, କାରଣ ସେଇ ନାମ ହଉଛି ବ୍ରହ୍ମ, ସେ ନାମ ହଉଛି ସାର ଏବଂ ସେ ନାମ ହଉଛି ପ୍ରତିକାର। ଆମ ଯୋଉ ବିଷୟ ରଖିଛୁ ସବୁଥର ସେଇ ବିଷୟ ଆମେ ଆଲୋଚନା କରିଆସିଛନ୍ତି। ଗୋଟେ ହଉଛି ଦିବ୍ୟ ଶକ୍ତି, ଗୋଟେ ହଉଛି ଦିବ୍ୟ ଆନନ୍ଦ, ପୁଣି ଗୋଟିଏ ଦିବ୍ୟ ସମାଜ। ଏମିତି ନାନାବିଧ ଦିବ୍ୟ ଉପାଦାନ ଆମ ପାଖରେ ରହିଛି। ଶ୍ରୀ ଅରବିନ୍ଦଙ୍କ ବାକ୍ୟ ହଉଛି, ଭବିଷ୍ୟତ ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁମାନେ ମାନବ ଲବ୍ଧ ସକଳ ବସ୍ତୁକୁ ପ୍ରାପ୍ତ କରିଛନ୍ତି, କିନ୍ତୁ ବର୍ତ୍ତମାନ ଜୀବନରେ ଅସନ୍ତୁଷ୍ଟ। ସେମାନେ ଏପରି କିଛି ବସ୍ତୁ ପ୍ରାପ୍ତ କରିବାକୁ ଚାହାନ୍ତି ଯାହାକୁ କେବେ ମଧ୍ୟ ପ୍ରାପ୍ତ କରି ନାହାନ୍ତି। ମୁଁ ଆଉ ଥରେ କହୁଛି, ଭବିଷ୍ୟତ ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁମାନେ ମାନବ ଲବ୍ଧ ସକଳ ବସ୍ତୁକୁ ପ୍ରାପ୍ତ କରିଛନ୍ତି, କିନ୍ତୁ ବର୍ତ୍ତମାନ ଜୀବନରେ ଅସନ୍ତୁଷ୍ଟ। ସେମାନେ ଏପରି କିଛି ବସ୍ତୁ ପ୍ରାପ୍ତ କରିବାକୁ ଚାହାନ୍ତି ଯାହାକୁ କେବେ ମଧ୍ୟ ପ୍ରାପ୍ତ କରିନାହାନ୍ତି। ଇଏ ହେଉଛନ୍ତି ଶ୍ରୀ ଅରବିନ୍ଦ, ମାନବ ସମାଜ ପାଇଁ ଏକ ଦିବ୍ୟ ଭବିଷ୍ୟତ ଆଣିକି ଖୋଲି ଦେଇଛନ୍ତି। ତେଣୁ ସେଇ ଦିବ୍ୟ ଭବିଷ୍ୟତ ଉଦ୍ଦେଶ୍ୟରେ ଆମେ ଯଦି ନିଜକୁ ଉନ୍ମୁକ୍ତ କରିବା, ଉନ୍ମୀଳିତ କରିବା, ସେଇଠି ଶ୍ରୀ ଅରବିନ୍ଦଙ୍କ ବାକ୍ୟ, ମନୁଷ୍ୟ ତାର ପ୍ରବୃଦ୍ଧ ଜାଗୃତ ଚିତାବସ୍ଥାରେ ଏପରି ଏକ ଭୂମିରେ ପହଞ୍ଚିବାକୁ ଆକାଂକ୍ଷା କରିଥିଲା ଯାହାକୁ ଆମେ ଆମର ସର୍ବୋଚ୍ଚ ଆକାଂକ୍ଷା ବୋଲି କହିବା। ଏହି ଆକାଂକ୍ଷା ଏକ ଦିବ୍ୟ ଚେତନାର ଆକାଂକ୍ଷା, ଏକ ପ୍ରବୃଦ୍ଧ ଚେତନାର ଆକାଂକ୍ଷା। ମନୁଷ୍ୟ ତାର ପ୍ରବୃଦ୍ଧ ଜାଗ୍ରତ ଚିତାବସ୍ଥାରେ। ତେଣୁ ମନୁଷ୍ୟ ସମାଜକୁ ଆମେ ଦେଖୁଛୁ, କିନ୍ତୁ ସେଇ ସମାଜରେ ବ୍ୟକ୍ତି ବିଶେଷ କେତେଜଣ ଏପରି ଏକ ଅବସ୍ଥା ଭିତରେ ଅଛନ୍ତି ଯେଉଁମାନେ ଏକ ଦିବ୍ୟ ସମାଜର ପରିକଳ୍ପନା, ଦିବ୍ୟ ସମାଜର ସାଧନା, ଦିବ୍ୟ ସମାଜର ଭବିଷ୍ୟତ ପାଇଁ ନିରନ୍ତର କର୍ତ୍ତବ୍ୟରତ, ସାଧନାରତ ଅଛନ୍ତି। ଆଉ କେତେକ ବିଚ୍ଛିନ୍ନତା ବୋଧ, ଭିନ୍ନତା ବୋଧ ଏବଂ ନାନା ପ୍ରକାରର ଦିବ୍ୟ ଉପାଦାନକୁ ନେଇକି ଅଛନ୍ତି। କାରଣ ସମାଜର ତିନୋଟି ଅବସ୍ଥା ଅଛି। ଗୋଟିଏ ହଉଛି ବ୍ୟକ୍ତି, ଗୋଟିଏ ହଉଛି ଗୋଷ୍ଠୀ, ଗୋଟିଏ ହଉଛି ସମାଜ। ତେଣୁ ସେଇ ଯୋଉ ପ୍ରଥମରୁ ମୁଁ କହିଥିଲି ସାର, ନାମ ବ୍ରହ୍ମ ବିନୁ ପ୍ରାର୍ଥ ନାହିଁ ପ୍ରତିକାର। ଜଣେ ଜଣେ ବ୍ୟକ୍ତି କଣ କରିଯାଇଛନ୍ତି, ଯାହା ଫଳରେ ତାଙ୍କରି ନାମକୁ ଆମେ ଶହ ଶହ ଲକ୍ଷ ଲକ୍ଷ ବର୍ଷ ଧରିକି ମନରେ ପକଉଛୁ। କଣ କରିଛନ୍ତି ବୁଦ୍ଧ, କଣ କରିଛନ୍ତି ଶ୍ରୀ ଚୈତନ୍ୟ, କଣ କରିଛନ୍ତି ସ୍ୱାମୀ ବିବେକାନନ୍ଦ, କଣ କରିଛନ୍ତି ରାମକୃଷ୍ଣ, କଣ କରିଛନ୍ତି ଯୀଶୁଖ୍ରୀଷ୍ଟ, କଣ କରିଛନ୍ତି ମହମ୍ମଦ, କଣ କରିଛନ୍ତି ଶ୍ରୀ ଅରବିନ୍ଦ, କଣ କରିଛନ୍ତି ଶ୍ରୀ ମା। ଆମେ ଯଦି ଏଇଭଳି ବ୍ୟକ୍ତି ବିଶେଷଙ୍କୁ ଦୃଷ୍ଟାନ୍ତ ରୂପରେ ଗ୍ରହଣ କରିବା, to become life real significance, ଜୀବନର ଅସଲ ମହତ୍ଵ ପ୍ରକାଶିତ ହବ। କିନ୍ତୁ ଆମ ଶାସ୍ତ୍ର କହୁଛି, "Few shall know but none yet understand. God shall grow up while the wise men talk and sleep, and belief shall be not till the work is done." A few shall know, ଅଳ୍ପ ଲୋକ ଜାଣିବେ, none yet understand, ଅନ୍ୟମାନେ ତାକୁ ବୁଝିପାରିବେ ନାହିଁ। God shall grow up, ଭଗବାନଙ୍କର ବିକାଶ ହବ, while the wise men talk and sleep. ଜ୍ଞାନୀ ଲୋକମାନେ କେବଳ କଥା କହୁଥିବେ, ଶୋଇ ରହିଥିବେ। ଏଭଳି ଅନେକ ଦୃଷ୍ଟାନ୍ତ ଆମ ଚାରିକଡ଼ରେ ଅଛି। ଆମେ ଯୋଉ ସମାଜରେ ଅବସ୍ଥାନ କରୁଛୁ, ଗୋଟେ ହଉଛି ଭ୍ରାତୃତ୍ୱ, ଗୋଟେ ହଉଛି ସମତ୍ୱ। ସମସ୍ତେ ପଢୁଛୁ, ପୂର୍ଣ୍ଣାଙ୍ଗ ଶିକ୍ଷାର ଲକ୍ଷ୍ୟ ହଉଛି ଶରୀର ପାଇଁ ଦିବ୍ୟ ସୌନ୍ଦର୍ଯ୍ୟ, ପ୍ରାଣ ପାଇଁ ପ୍ରଭୂତ ଶକ୍ତି, ମନ ପାଇଁ ପୂର୍ଣ୍ଣ ଜ୍ଞାନ, ଆତ୍ମା ପାଇଁ ଅଖଣ୍ଡ ଆନନ୍ଦ। କେମିତି ହବ? ଶରୀର କେମିତି ସୁନ୍ଦର ହବ? ପ୍ରାଣରେ କେମିତି ଶକ୍ତି ସଞ୍ଚାର ହବ? ମନରେ କେମିତି ଜ୍ଞାନ ଉଦୟ ହବ? ଏବଂ ଆତ୍ମାରେ ଆନନ୍ଦ ଆମ ଅନୁଭୂତି ଭିତରକୁ କେମିତି ଆସିବ? ଏବଂ ଏଇ ସବୁ କାର୍ଯ୍ୟ ଯୋଉ ବାଟରେ ହବ, ଯେମିତି ହବ, ଶ୍ରୀ ଅରବିନ୍ଦ, ଶ୍ରୀ ମା ତାର ସମସ୍ତ କାର୍ଯ୍ୟ କରିସାରିଛନ୍ତି ଏବଂ ମା ସେଇ କାର୍ଯ୍ୟ ଆମକୁ ନେଇକି କରୁଛନ୍ତି। ଏ ଫ୍ୟୁ ସାଲ୍ ନୋ ବୋଲି କହିଥିଲି, ଅଳ୍ପ ଲୋକ ଜାଣିବେ। ଭାଇ ଭଉଣୀ ମାନେ, ଆମେ ଯେମିତି ଜାଣୁଛୁ, ଆମ ଘରର ସମସ୍ତେ ସେମିତି ଜାଣୁଛନ୍ତି କି? ବାପ ଯେମିତି ଜାଣୁଛି, ପୁଅ ସେମିତି ଜାଣୁଛି କି? ପୁଅ ଯଦି ଜାଣୁଛି, ବାପ ଜାଣୁଛି କି? ସ୍ତ୍ରୀ ଯଦି ଜାଣୁଛି, ସ୍ୱାମୀ ଜାଣୁଛି କି? ସ୍ୱାମୀ ଯଦି ଜାଣୁଛି, ସ୍ତ୍ରୀ ଜାଣୁଛି କି? ସେ କେମିତି ଜାଣୁଛି? ସେ କେମିତି ଶୁଣୁଛି? ତେଣୁ ଯିଏ ଜାଣୁଛି, ଯିଏ ଶୁଣୁଛି, ସେ ନିର୍ବାଚିତ ହେଇଛି।
ଆମକୁ କୁହାଯାଇଛି, ମନେ ରଖ, ଭାଗବତ କର୍ମ, ଭାଗବତ ଅଭିବ୍ୟକ୍ତିରେ ସାହାଯ୍ୟ ନିମିତ୍ତ ତୁମକୁ ତୁମର ଜୀବନ ଦିଆଯାଇଛି। ଆଉ କିଛି ଚାହ ନାହିଁ, ଆଉ କିଛି ଆକାଂକ୍ଷା କର ନାହିଁ, କେବଳ ଦିବ୍ୟ ଚେତନାର ଶକ୍ତି, ଜ୍ୟୋତି, ପ୍ରସାରତା, ପ୍ରଶାନ୍ତି ସକାଶେ ଆକାଂକ୍ଷା କର। ଏବଂ ଆମେ ଯଦି ଏଇ ଶ୍ରୀ ଅରବିନ୍ଦ ମାଙ୍କର ସାହିତ୍ୟ ସବୁକୁ ଅନୁଧ୍ୟାନ କରିବା, ତାହେଲେ ଦିବ୍ୟ ସମାଜର ଭବିଷ୍ୟତ ହଉଛି ଏକ ମଣିଷ ଜାତି ପରେ ନୂତନ ଅତିମାନବ ଜାତି। ଆମେ ଯେଉଁମାନେ ସେଇ ପ୍ରେରଣାରେ ଉଦ୍ବୁଦ୍ଧ ହେଇଛୁ, ସେଇ ପ୍ରେରଣାକୁ ନେଇକି ଆସିଛୁ, ଆମର ଲକ୍ଷ୍ୟ ଯଦି ସେଇ ଭବିଷ୍ୟତ ଅତିମାନବ ଜାତି ସୃଷ୍ଟି ପାଇଁ ନହବ, ତାହେଲେ ସେ କାର୍ଯ୍ୟ ମାଙ୍କ ଭାଷାରେ ଶହ ଶହ ହଜାର ହଜାର ବର୍ଷ ଚାଲିଯାଇପାରେ। କାରଣ ସମସ୍ତଙ୍କ ଦ୍ୱାରା ତାହା ହେଇପାରିବ ନାହିଁ। ଯେଉଁମାନେ ଉଦ୍ଦିଷ୍ଟ, ସବୁ ପଶୁ ମଣିଷ ହେଇଯିବେ ନାହିଁ, ସବୁ ମଣିଷ ଅତି ମାନବ ହେଇଯିବେ ନାହିଁ, କିନ୍ତୁ ଅତି ମାନବ ଜାତି ପ୍ରତିଷ୍ଠିତ ହବ। ଭବିଷ୍ୟତ ମାନବ ସମାଜ ସେମାନଙ୍କ ପାଇଁ ଉଦ୍ଦିଷ୍ଟ। ଏବଂ ଆମେମାନେ ଯେଉଁମାନେ ମା ଶ୍ରୀ ଅରବିନ୍ଦଙ୍କ ଆଡ଼କୁ ଆସିଛୁ, ଆମେ ସେଇ ସମାଜ ପାଇଁ ଉଦ୍ଦିଷ୍ଟ। କିନ୍ତୁ ଆମେ ଶ୍ରୀ ଅରବିନ୍ଦଙ୍କ ନାଁ ଧରିବାକୁ ମଧ୍ୟ ଭୁଲି ଯାଉଛୁ। ମୁଁ ଅନେକ ସମୟରେ କହେ, ମତେ ଗାଳି ଦିଅ ବରଂ କଥାଟା ବୁଝିବାକୁ ଚେଷ୍ଟା କର। କାଲି ଶ୍ରୀ ଅରବିନ୍ଦ ଶ୍ରୀକ୍ଷେତ୍ର ଡାଳିଯୋଡ଼ା ଯାଇଥିଲୁ। ଶୁଣିଲି ଡାଳିଯୋଡ଼ାରେ ବର୍ତ୍ତମାନ ମାତ୍ର 9 ଜଣ ସାଧକ ଅଛନ୍ତି। 1999 ମସିହାରେ ବାତ୍ୟା ବେଳେ ଆମେ 29 ଜଣ ଥିଲୁ। ତାର କିଛି ବର୍ଷ ଆଗରୁ 32 ଜଣ ଥିଲେ। ବର୍ତ୍ତମାନ କେହି କାହା ଘରକୁ ଯାଉନାହାନ୍ତି। ସମାଧି ଚାରିକଡ଼ରେ ଦଉଡ଼ା ବନ୍ଧା ଯାଇଛି, ସମାଧି ପାଖକୁ ବି ଯାଇନାହାନ୍ତି। ଆମେ ଯେତେବେଳେ ପହଞ୍ଚିଲୁ, ଯୋଉ ଭାଇ ପାଖରେ ପହଞ୍ଚିଲୁ, ସେ ଭାଇଟି ବହୁତ ପରିଚିତ। ସେ ଭିତରକୁ ନେଇଗଲା, ଦଉଡ଼ା ଖୋଲିଦେଲା, ସମାଧିରେ ପ୍ରଣାମ କଲୁ। ଭାଇ ଭଉଣୀ ମାନେ, ଯଦି ସମାଧିରେ ପ୍ରଣାମ ନ କରିବା, ଆଉ କୋଉଠି ପ୍ରଣାମ କରିବା? ମୁଁ ମନରୁ କଥା କହୁନାହିଁ। ନୀରଦ ବରଣକୁ ଶ୍ରୀ ଅରବିନ୍ଦଙ୍କ ବିଷୟରେ ଥରେ ପଚାରିଥିଲି। ନୀରଦ ବରଣ ମତେ ଏଇ କଥାକୁ କହିଥିଲେ, ଯାହା ଦରକାର ସେଇ ସମାଧିରେ ମୁଣ୍ଡ ରଖି ରଖିକି କୁହ, ସେଇ ସମାଧିରେ କାନ୍ଦି କାନ୍ଦିକି କୁହ, ସେଇ ସମାଧିରେ ହସି ହସିକି କୁହ, ତମ ହୃଦୟର କଥାକୁ ସେଇଠି କୁହ, ସେଇଠି ତମେ ମିଳାଅ। ତେଣୁ ମୁଁ ଯେତେବେଳେ ଜାଣିଲି ଯେ ସମାଧିରେ ମୁଣ୍ଡ ରଖିବା ମନା, ତାହେଲେ କୋଉଠି ମୁଣ୍ଡ ରଖିବ? କୋଉଠି ମୁଣ୍ଡ ରଖିଲେ ରୋଗ ଭଲ ହେଇଯିବ? ରୋଗ ହେଲେ ସମାଧିରେ ମୁଣ୍ଡ ରଖିକି ପ୍ରଣାମ କରିକି କହିବା, ଭିତରେ ଅଛନ୍ତି ଶ୍ରୀ ଅରବିନ୍ଦ, ଶ୍ରୀ ମା, ଆମକୁ ଏଠି ରୋଗମୁକ୍ତ କର। ଆମ ଶାସ୍ତ୍ରରେ ଲେଖା ହେଇଛି, ନ ତସ୍ୟ ରୋଗ ନ ଜରା ନ ମୃତ୍ୟୁ ପ୍ରାପ୍ତସ୍ୟ ଯୋଗାଗ୍ନିମୟ ଶରୀରମ ପଦ୍ଭ୍ୟାମ ପୃଥିବୀ ବୋଲି ଲେଖା ହେଇଛି। ତେଣୁ ସେଇ ପାଦରେ ସେ ଯୋଉଠି ଅଛନ୍ତି ସେଠି ପ୍ରଣାମ ନ କରିକି କୋଉଠି ପ୍ରଣାମ କରିବା? ଘରେ ପ୍ରଣାମ କରିବା? ଯଦି ଘରେ ପ୍ରଣାମ କଲେ ହେଇଯାଉଥାନ୍ତା, ତାହେଲେ ସମାଧି କାହିଁକି ହେଲା? ଆଶ୍ରମ କାହିଁକି ହେଲା? ପଣ୍ଡିଚେରୀ କାହିଁକି ଯାଉଛି? କଣ ପାଇଁ ଶ୍ରୀ ଅରବିନ୍ଦ ପାର୍ଥକ୍ୟ କରୁଛି? ଆମେ ଯଦି ଏଇ ସରକାର କରୋନା ହେଲା, ଏଇ ଭୟ ନ ଛାଡିବା, ଆମକୁ ସବୁଦିନ କୁହାଯାଉଛି ଭୟ କର ନା ବୋଲି କୁହାଯାଉଛି, କିନ୍ତୁ ପ୍ରାର୍ଥନା ବୋଲି ଦଉଛୁ କେଡ଼େ ସୁନ୍ଦର, make of hero warrior, ପ୍ରାର୍ଥନା ବୋଲି ଦଉଛୁ, ବୀର ଯୋଦ୍ଧା କରି ଗଡ଼ ଆମମାନଙ୍କୁ, ଆମେମାନେ ଚାହିଁ ହେବାକୁ ଚାହୁଁ, ପଢି ଦଉଛୁ।
ହବ କୋଉଦିନ? To become is life's real significance ବୋଲି ଶ୍ରୀ ଅରବିନ୍ଦ ଆମକୁ କହୁଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ଯୋଉ ଦିବ୍ୟ ଭବିଷ୍ୟତ ସମ୍ବନ୍ଧରେ ସୂଚନା ଦଉଛନ୍ତି, ସେଇ ଦିବ୍ୟ ଭବିଷ୍ୟତ ଅତିମାନବର ହବ ଏବଂ ଅତିମାନସ ଶକ୍ତି କ୍ରିୟାଶୀଳ ହବ। କୋଉଠି କ୍ରିୟା କରିବ? ବାପା ଭିତରେ କ୍ରିୟା କରିବ, ମା ଭିତରେ କ୍ରିୟା କରିବ, ଭାଇ ଭିତରେ କ୍ରିୟା କରିବ। ଆମେ ତ ବାପା ମାଙ୍କ ପାଖରୁ ଜନ୍ମ ହଉଛୁ। ତେଣୁ ବାପା ମାଙ୍କ ପାଖରୁ ଯେତେବେଳେ ଜନ୍ମ ହଉଛୁ, ଯଦି ବାପା ମାଙ୍କ ଭିତରେ ସେଇ ଅତିମାନସ ଶକ୍ତି ଚେତନା ପ୍ରତି ଆନୁଗତ୍ୟ ଏବଂ ତାଙ୍କର ଅନ୍ତର୍ବୋଧରେ ଯଦି ସେଇ ଚେତନା ନାହିଁ, ତାହେଲେ ଛୁଆ ଭିତରେ ତା କାମ କରିପାରିବ କି? ଏ ଫ୍ୟୁ ସାଲ୍ ନୋ ବୋଲି ମୁଁ ଯାହା କହୁଥିଲି, କେତେ ଜଣ ଜନ୍ମ ହୋଇଥାନ୍ତି, ସେମାନଙ୍କ ବାପା ମାଙ୍କ ଭିତରେ ନଥିଲେ ମଧ୍ୟ ସେମାନଙ୍କ ଭିତରକୁ ଆସେ। ସେମାନେ ସ୍ୱତନ୍ତ୍ର ଆତ୍ମା। ଏବଂ ଆମକୁ ଯୋଉ କଥାକୁ କୁହାଯାଉଛି, ଗୋଟେ ମାନବ ସମାଜ କଥା କୁହାଯାଉଛି, ସବୁଥର ମୁଁ ସେଇ କଥାକୁ କହି ଆସିଛି, ବାପା ମା ଦି ଜଣ ନହେଲା ପର୍ଯ୍ୟନ୍ତ ସନ୍ତାନ କେବେ ହେଲେ ସହଜ ହେଇପାରିବ ନାହିଁ। ପଢୁଛୁ, ପିତା ମାତା ସୁକୃତରୁ ପୁତ୍ର ହୁଏ ସୁଖୀ। ସୁକୃତ ମାନେ କଣ? ସୁକୃତ ହେଲା ଉତ୍ତମ କର୍ମ। ଉତ୍ତମ କର୍ମ କଣ ଭାଇ ଭଉଣୀ ମାନେ? ଆଜି ଆମେ ଯୋଉ ଯୁଗରେ ଅଛୁ, ମାନବ ସମାଜର ଯୋଉ ଭବିଷ୍ୟତ, ଅତୀତକୁ ଯଦି ପର୍ଯ୍ୟାଲୋଚନା କରିବା, ଆମକୁ କୁହାଯାଉଛି past is the foundation, present is the base, future is the summit. ଅତୀତ ହଉଛି ମୂଳଦୁଆ। Past is the foundation, present is the base, ବର୍ତ୍ତମାନ ହଉଛି ତାର ଆଧାର, the future is the summit, ଭବିଷ୍ୟତ ହଉଛି ସେଇ ଲକ୍ଷ୍ୟ। ଯଦି ସେଇ ଅତୀତକୁ ପର୍ଯ୍ୟାଲୋଚନା କରିବା, ଯୋଉ ଅତୀତ ଭିତରୁ ଆମେ ଆସିଛନ୍ତି, ଭଗବାନ ରାମଚନ୍ଦ୍ର, ଭାଇ ଭରତ, ଲକ୍ଷ୍ମଣ, ଶତ୍ରୁଘ୍ନ ପିତୃସତ୍ୟ ପାଳନ କରିକି ବନବାସ ଗଲେ। ଭରତକୁ ରଜା କରିବା ପାଇଁ ଦଶରଥ କୈକେୟୀକି ପ୍ରତିଶ୍ରୁତି ଦେଲେ, ଜାଣିଲେ। ସିଏ ତ ବନବାସ ଗଲେ, ପିତୃ ସତ୍ୟ ପାଳନ ପାଇଁ ରାମଚନ୍ଦ୍ର ବନବାସ ଗଲେ। ଲକ୍ଷ୍ମଣ କାହିଁକି ଗଲେ? ସୀତା କାହିଁକି ଗଲେ? ଯଦି ଗଲେ, ଭରତ ସିଂହାସନରେ ବସିବା କଥା, କିନ୍ତୁ ତାଙ୍କ ମନକୁ ପାଇଲା ନାହିଁ। ତାଙ୍କ ବଡ ଭାଇ ଯେହେତୁ ଅଛନ୍ତି, ସିଏ ସିଂହାସନରେ ବସିବେ ନାହିଁ ବୋଲି ଅଯୋଧ୍ୟାବାସୀଙ୍କ ସହିତ ପରାମର୍ଶ କରି ସିଧାସଳଖ ରାମଚନ୍ଦ୍ରକୁ ଫେରି ଆଣିବାକୁ ଗଲେ। କିନ୍ତୁ ରାମଚନ୍ଦ୍ର ଯେହେତୁ ସତ୍ୟ ପୁରୁଷ, ପିତୃ ଆଜ୍ଞାଧାରୀ ଏକ ମହାତ୍ମା, ଏବଂ ସଭା ଶେଷରେ ସେ ଭରତକୁ ସବୁ କଥା ବୁଝେଇଲେ। ଭରତ ସଭା ଶେଷକୁ ତାଙ୍କ ପାଦୁକା ଦୁଇଟିକି ଆଣିଲେ, ସିଂହାସନରେ ସ୍ଥାପନ କରିକି ଅଯୋଧ୍ୟାର ଶାସନ କାର୍ଯ୍ୟ ବୁଝିଲେ। ଆମେ ଭାଇମାନେ ଏମିତି ଅଛୁ କି? ରାମଚନ୍ଦ୍ରଙ୍କୁ ପୂଜା କରୁଥିବା ଭାଇ ଭଉଣୀ ମାନେ ସେମିତି ଅଛୁ କି? ସେଇ ଅଯୋଧ୍ୟା, ସେଇ ଭୂମିରେ ସଂଘର୍ଷ, କଳହ, ବିଦ୍ୱେଷ, ବୈଷମ୍ୟ ନାନା କାଣ୍ଡ ଚାଲିଛି, କିନ୍ତୁ ରାମ ଲକ୍ଷ୍ମଣଙ୍କୁ ପୂଜା କରୁଛି। ପାଣ୍ଡବ ମାନେ ପାଞ୍ଚ ଭାଇ, ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ। ଅର୍ଜୁନ ଜଣେ ଧନୁର୍ଦ୍ଧର, ଜଣେ ଧନୁର୍ଦ୍ଧର ଧନୁ ଭଙ୍ଗ କରିକି ଦ୍ରୌପଦୀକି ଆଣିଲେ ପତ୍ନୀ କରିବା ଲାଗି। ଆଣିକି ରାତିରେ ଘରେ ପହଞ୍ଚିଲେ। ମାଙ୍କୁ କହିଲେ, ମା, ତୋ ଲାଗି ଗୋଟେ ବଢିଆ ଜିନିଷ ଆଣିଛୁ। ମା କହିଲେ, ଯାହା ଆଣିଛ ପାଞ୍ଚ ଭାଇ ଯାକ ବାଣ୍ଟିକି ଖା। କଣ ଆଣିଛନ୍ତି ମା ଜାଣିଛି, କିନ୍ତୁ ମାର କଥା ରକ୍ଷା କରିବା ପାଇଁ ପାଞ୍ଚ ଭାଇ ବାଣ୍ଟିକି ଜଣେ ନାରୀକି ବିବାହ କରିବା ଏବଂ ସମ୍ପର୍କ ସ୍ଥାପନ କରିବା ସହଜ କି? ତାହେଲେ ସେ ଯୋଉ ଅତୀତର ସମାଜ ଭିତରେ ଭ୍ରାତୃତ୍ୱ କେମିତି ଥିଲା? ପିତୃଦେବ ଭବ, ମାତୃଦେବ ଭବ, ଅତିଥି ଦେବ ଭବ, ଆଚାର୍ଯ୍ୟ ଦେବ ଭବ, କେମିତି ଥିଲା? ବର୍ତ୍ତମାନ କେମିତି ଅଛି? ବ୍ୟକ୍ତିତ୍ୱର ମହାନତା, ଅତିମାନବତା, ମା ଶ୍ରୀ ଅରବିନ୍ଦଙ୍କର ଯୋଉ ଆଦର୍ଶ, ତାକୁ ଗ୍ରହଣ ଯୋଉମାନେ କରିଛନ୍ତି। ମୁଁ ଆଉ ଦି ଜଣଙ୍କ କଥା କହିବି, କିନ୍ତୁ ସବୁବେଳେ ମନେ ରଖିବା ଯେ ଭବିଷ୍ୟତ ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ଯୋଉମାନେ ସେଇଥିପାଇଁ ନିର୍ବାଚିତ ହେଇଛନ୍ତି। ସମ୍ବଲପୁରର କୁଚିଣ୍ଡା ଅଞ୍ଚଳରେ କିଣ୍ଡ୍ରା ବୋଲି ଗୋଟିଏ ଗାଁ ଅଛି। ସେଇଠି କୁମାରମଣି ଚୌଧୁରୀ ବୋଲି ଜଣେ କଲେଜର ପ୍ରଫେସର, ପ୍ରିନ୍ସିପାଲ ଏବଂ ବିମଳ ପ୍ରସନ୍ନ ଦାସ ବିଡିଓ ଥିଲାବେଳେ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିକି ଶ୍ରୀଅରବିନ୍ଦ ପାଠଚକ୍ର ଆୟୋଜନ କରିଥିଲେ। ସେ ଆଗରୁ କୃଷ୍ଣ ଭକ୍ତ, ଦେବୀ ଭକ୍ତ ଥିଲେ। ଯେତେବେଳେ ଶ୍ରୀ ଅରବିନ୍ଦ ମାଙ୍କୁ ଗ୍ରହଣ କଲେ, ସେତେବେଳେ ତାଙ୍କ ମନ ଭିତରେ ଆସିଲା ଏବଂ ଶ୍ରୀ ଅରବିନ୍ଦ ମାଙ୍କ ଭିତରେ ସକଳ ଦେବତା, ସମଗ୍ର ସୃଷ୍ଟି। କାରଣ ଆମକୁ କୁହାଯାଉଛି, "Who can understand Sri Aurobindo?" Shri Aurobindo କିଏ ସେ ବୁଝିବ? Is as vast as universe, ଏ ବିଶ୍ୱ ପରି ବିଶାଳ, and his teaching is infinite. Kumarmani ଭାଇକୁ ମୁଁ ମୋ ବଡ ଭାଇ ଭଳିଆ କାହିଁକି ଭାବେ ତା ମୁଁ ଜାଣେ ନାହିଁ। ସମ୍ବଲପୁରରେ ଦେଖା ହେଲା ମାତୃନିବାସରେ। ପ୍ରଥମ ଥର ପାଇଁ ମତେ କହିଲେ, "ଅନିଲ ଭାଇ, ଆମ ଗାଁ ଆଡେ ଥରେ ଆସନ୍ତୁ।" ମୁଁ ସେଇଠୁ ତାଙ୍କ ଆଡକୁ ଗଲି। ଭାଇ ଭଉଣୀ ମାନେ, ଆମେ ଚେତନା ସ୍ତରକୁ କଥା ଟିକେ ଯାଇକି ବୁଝିବାକୁ ଚେଷ୍ଟା କରିବା। ସେଇ ସମୟରେ, ଯୋଉ ସମୟରେ ମା ଶ୍ରୀ ଅରବିନ୍ଦଙ୍କ କାର୍ଯ୍ୟ ଭଜ ଭାଇ ମୁଁ ଆରମ୍ଭ କରିଥିଲୁ, ସେତେବେଳେ ଜୀବନ କଣ ଥିଲା, କାର୍ଯ୍ୟ କଣ ଥିଲା, ଚେତନା କଣ ଥିଲା? କଟକ ରାଣୀହାଟରେ ଘରଟିଏ ଥିଲା, ସାମ୍ୟପାଙ୍କର ଡାକ୍ତରଖାନା ଭିତରେ। 3-4 ଦିନ ବେଳେ ବେଳେ ମୁଁ ରହେ, କାରଣ ରାତିରେ ବସ୍ ଧରିକି ସବୁବେଳେ ଯିବା ପାଇଁ ପଡେ। ଦେବଗଡ଼ ବସ୍ ଥାଏ, ସୁନ୍ଦରଗଡ଼ କୁଚିଣ୍ଡାକୁ ବସ୍ ନଥାଏ। ଦେବଗଡ଼ ବସରେ 10ଟା ବେଳେ ରାତି ଗଲେ 2ଟା ବେଳେ ପହଞ୍ଚେ। ଗୋଟେ ବାରଣ୍ଡାରେ ଟାୱେଲ ପକେଇକି ମୁଁ ଶୁଏ କିମ୍ବା ବସେ। 4ଟା ବେଳକୁ ସୁନ୍ଦରଗଡ଼ ବସ୍ ଛାଡେ। ସେଇ ସୁନ୍ଦରଗଡ଼ ବସରେ ମୁଁ ଗଲେ ବେଳେ ବେଳେ କୁଚିଣ୍ଡାରେ ଓହ୍ଲାଏ କିମ୍ବା ବେଳେ ବେଳେ ସୁନ୍ଦରଗଡ଼ରେ ଯାଇକି 9ଟା ବେଳକୁ ଓହ୍ଲାଏ। ଯେତେ ଥର ମୁଁ ଯାଇଛି, ଯେତେ ଥର ମୁଁ ଯାଇଛି, ସେଇ ସକାଳ 6ଟାରୁ 9ଟା ଭିତରେ କୁମରମଣି ଭାଇ ବସ୍ ଷ୍ଟାଣ୍ଡରେ ମୋଟରସାଇକେଲ ଧରିକି ବୁଲୁଥିଲେ। ମୁଁ ଥରେ ପଚାରିଲି, ମୁଁ କହିଲି, "କୁମରମଣି ଭାଇ, ଆପଣ କେମିତି ଜାଣୁଛନ୍ତି ମୁଁ ଏଇ ବସରେ ଆସିଛି ବୋଲି? ମୁଁ କହିକି ଯାଏନି। ମାସକୁ 60 ଖଣ୍ଡ ଚିଠି ଲେଖେ। 2 ଦିନ ଡାଳିଯୋଡ଼ାରେ ଦିନ ରାତି ମୁଁ କେବଳ ଚିଠି ଲେଖେ। ଚିହ୍ନା ପରିଚୟ ଯୋଉମାନେ ଅଛନ୍ତି, ଯୋଉମାନଙ୍କୁ ମଧୁ ଭାଇନାଙ୍କ ପାଖରୁ ଜାଣିଛି, ସେଇମାନଙ୍କ ପାଖକୁ ଚିଠି ଲେଖିକି ଯୋଗସୂତ୍ର ମୁଁ ସ୍ଥାପନ କରେ। ଆମେ ଯାହାକୁ କହୁଛୁ ପାରସ୍ପରିକତା, ସମତ୍ୱ, ଏକତ୍ୱ, ଭ୍ରାତୃତ୍ୱ, ମିଳନ, ବନ୍ଧୁତ୍ୱ। ଥରେ ହୃଦୟ ଭିତରେ ସହିତ ସମ୍ପର୍କ ନଥିବ, ଚେତନାର ଏକ ଉନ୍ମୁକ୍ତତା ନଥିବ, ଏଇଟା ସହଜ ହବ ନାହିଁ। ମତେ କହିଲେ, ଅନାଦି ଭାଇ, ଆମେ ମା ଶ୍ରୀଙ୍କୁ ଡାକୁଛୁ। କହିଲେ, ଶୋଇଛି, ନିଦଟା ଭାଙ୍ଗିଗଲା, ସକାଳୁ ଉଠିକି ନିତ୍ୟକର୍ମ କରିବା କଥା, ହଠାତ୍ ମନରେ ପଡିବ ଅନାଦି ଭାଇ ବସରେ ଆସୁଥିବେ କି, ବସଟା ଆଟେଣ୍ଡ କରିଦେଲେ ଠିକ ହବ। ସାଙ୍ଗେ ସାଙ୍ଗେ ପ୍ୟାଣ୍ଟ ସାର୍ଟ ପିନ୍ଧିବି, ମୋଟର ସାଇକେଲରେ ଯାଇକି ବସ ଷ୍ଟାଣ୍ଡ ଆଟେଣ୍ଡ କରିବି, ସେ ବସରେ ଆପଣ ଆସୁଥିବେ। ତେଣୁ ଭାଇ ଭଉଣୀ ମାନେ, ବ୍ୟକ୍ତିଗତ ସ୍ତରରେ ଯଦି ବୁଝିବା, ଆମ ଚେତନା ସ୍ତରରେ କେମିତି ଏକତ୍ୱ ଅଛି, କେମିତି ଭ୍ରାତୃତ୍ୱ ଅଛି, ମୁଁ ସେଇ କଥା ଡାଳିଯୋଡ଼ାର ଧରଣୀ ଭାଇ ବୋଲି ଜଣେ ବିଶିଷ୍ଟ ସାଧକ ଏବଂ ସମସ୍ତ କଥା ଡାଳିଯୋଡ଼ାର ବୁଝନ୍ତି, ତାଙ୍କୁ ପଚାରିଲି, କହିଲି, ଭାଇ, 30-40 ବର୍ଷ ଆଗରୁ ଆପଣଙ୍କ ମା ଶ୍ରୀଅରବିନ୍ଦ ଜାଣିଲା ପରେ ଆମ ଭିତରେ ଯୋଉ ପାରସ୍ପରିକତା ଥିଲା, ଯୋଉ ସ୍ନେହ ମମତା ଥିଲା, କହିଲେ ନାଇଁ। କହିଲେ, କୁଆଡେ ଗଲା? ଜ୍ଞାନ ତ ବଢିଲା, ଧନ ତ ବଢିଲା, ଘର ତ ବଢିଲା, ଜମିବାଡି ବଢିଲା, ଟଙ୍କା ପଇସା ବଢିଲା, କିନ୍ତୁ ସେ ସମ୍ପର୍କ କୁଆଡେ ଗଲା? ଏକତ୍ୱ କୁଆଡେ ଗଲା? ସେ ପ୍ରେମ କୁଆଡେ ଗଲା? ସେ ମିଳନ କୁଆଡେ ଗଲା? ସେ ଭ୍ରାତୃତ୍ୱ କୁଆଡେ ଗଲା? କୁମାରମଣି ଭାଇ ପୁଣି ମତେ କହିଲେ, କଲେଜ ଗେଟ୍ ପାଖକୁ ମୋଟରସାଇକେଲ ଭିତରକୁ ନଉଛି, ହଠାତ୍ ମନେ ପଡିବ ଅନାଦି ବସରେ ଆସୁଥିବେ କି, ବସଟା ଆଟେଣ୍ଡ କରିକି ଆସିଲେ ହେଇଥାନ୍ତା। ହେଲେ ସାଙ୍ଗେ ସାଙ୍ଗେ ମୋଟରସାଇକେଲ ଘୁରେଇବି ଏବଂ ମୋଟରସାଇକେଲ ଘୁରେଇକି ଯୋଉ ବସ୍ ପାଖରେ ଯାଇକି ପହଞ୍ଚିବି, ସେଇ ବସରେ ଆପଣ ଆସୁଥିବେ। ତେଣୁ ଆମ ଭିତରେ ଯଦି ସେଇ ଭିତରର ସମ୍ପର୍କ ନାହିଁ, ସେଇଭଳି ପାରସ୍ପରିକତା ନାହିଁ, ତାହେଲେ ଭବିଷ୍ୟତ ସମାଜ କେମିତି ତିଷ୍ଠିବ? ଆଉ ଜଣେ, ମୁଁ ତାଙ୍କୁ ଯେମିତି ବଡ ଭାଇ ଭଳି ଭାବେ ଏବଂ ତାଙ୍କର ଯୋଉ ଅନେକ କଥା ଅଛି ଯୋଉଟା ମୁଁ ଜାଣେ ଏବଂ ତାଙ୍କୁ କହିଛି, ଆମେ ସମସ୍ତେ ବସିଥିଲା ବେଳେ କହନ୍ତି, ତାଙ୍କର ଗୋଟିଏ ମାତ୍ର ପୁଅ ଯଦି ସୁପ୍ରକାଶ ବିବାହ ନ କରିବ ତାହେଲେ ଆମର ସମସ୍ତ ଘର ବାଡି ଆଶ୍ରମ କରିଦବା। ଏକ ଦୁର୍ଘଟଣାଗ୍ରସ୍ତ ହେଇକି ଶରୀର ତ୍ୟାଗ କଲେ। ତାଙ୍କ ଘରର ଯେତେ ଜଣ ପୁଅ ଝିଅ ସ୍ତ୍ରୀ ଥିଲେ ସମସ୍ତେ କୁଚିଣ୍ଡା ପଳେଇଲେ, ସେ ଗାଁରେ ଆଉ ରହିବେନି ବୋଲି। ଗାଁରେ ପାଠଚକ୍ର ଘର ଥିଲା, ଶ୍ରୀ ଅରବିନ୍ଦ ପାଠଚକ୍ର ହଉଥିଲା। ସେଇ ପରିବେଶରେ ମୁଁ ଶୁଣିଲି ଯେତେବେଳେ କୁମରଣୀ ଭାଇ ଚାଲିଗଲେ ବୋଲି, ମୁଁ ଯାଇକି ପହଞ୍ଚିଲି। ତାଙ୍କରି ଘରେ ଯାଇକି ଏକୁଟିଆ ରହିଲି, ତାଙ୍କରି ବିଛଣାରେ ଶୋଇଲି, ତାଙ୍କରି ଚାଦରକୁ ଘୋଡେଇ ହେଲି। ମୋ ପାଇଁ କୁଚିଣ୍ଡାରୁ ଆଣିକି ତାଙ୍କ ଘରେ ଖାଇବାକୁ ଦେଲେ। ଏମିତି 10-15 ଦିନ ରହିଲି। ଧୀରେ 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 ତାଙ୍କ ପରିବାରର ଲୋକ ସମସ୍ତେ ଆସିକି ପହଞ୍ଚିଲେ। ତାପରେ ସମସ୍ତେ ଏକାଠି ହେଇକି ରହିଲେ। ମୁଁ ମୋର ପଳେଇ ଆସିଲି। ସେଇ କୁଚିଣ୍ଡା ପିଣ୍ଡରା ବର୍ତ୍ତମାନ ସେ ସାରା ଅଞ୍ଚଳରେ ଏକ ଦିବ୍ୟ ଭୂମିରେ ପରିଣତ ହେଇଛି। ତାଙ୍କ ପୁଅ ଝିଅ ଏବଂ ଗାଁ ଲୋକ ଏକ ଆଶ୍ରମ ସଂଗଠିତ କରିଛନ୍ତି। ତେଣୁ ଆମ ହୃଦୟ କଣ ହବା ଉଚିତ, ମନ କଣ ହବା ଉଚିତ? ମା ଶ୍ରୀ ପାଇଁ ଉନ୍ମୁକ୍ତତା, ସରଳତା, ସ୍ୱଚ୍ଛତା, ଅମଳିନତା ଯଦି ଆମ ଭିତରେ ନ ରହେ, ତାହେଲେ କର୍ମରେ ବ୍ୟକ୍ତିତ୍ୱ ହିଁ ଯଥାର୍ଥ କର୍ମ ସମ୍ପାଦନ କରେ ବୋଲି ଯାହା ଆମେ ଜାଣିଛୁ, ଆମ ବ୍ୟକ୍ତିତ୍ୱର ପ୍ରଭାବ ଅନ୍ୟମାନଙ୍କ ଉପରେ ପଡିବ। ତେଣୁ ସେଇ କୁମରମଣି ଭାଇଙ୍କର ଯୋଉ ବ୍ୟକ୍ତିତ୍ୱ ଥିଲା, ମୁଁ ସେତେବେଳେ ତାଙ୍କର ସମସ୍ତ ବନ୍ଧୁ ଘର, ତାଙ୍କର ସମସ୍ତ ପଡୋଶୀ, ତାଙ୍କର କଲେଜ, ଏପରିକି ବରପାଲି କଲେଜରେ ଥିଲାବେଳେ ସେଠିକି ମଧ୍ୟ ଯାଇଛି ଏବଂ ତାଙ୍କର ସେ ଯୋଉ ସହୃଦୟତା, ସେଇ ସହୃଦୟତା ଶ୍ରୀ ଅରବିନ୍ଦ ପାଠଚକ୍ର ତିଆରି କରେ। ସେଇ ସହୃଦୟତା ଅନ୍ୟ ଜଣକୁ ତାଙ୍କ ପ୍ରତି ଆକୃଷ୍ଟ କରେ। ସେଇ ସହୃଦୟତା ଆମ ଭିତରେ ଭବିଷ୍ୟତ ମାନବ ସମାଜ ଆଡକୁ ସେ ଉନ୍ମୁକ୍ତତା ଆଣିକି ଥୋଇଛି। ସେମିତି ଆମ ଘରେ ଆମେ ଶ୍ରୀ ଅରବିନ୍ଦ ପାଠଚକ୍ର କରୁଥିଲା ବେଳେ ମୋ ବାପା ମା ଏଇ ଚେତନାକୁ ଗ୍ରହଣ କଲେ। ମୋ ବାପା ମୁଁ ଜାଳିଯୋଡ଼ାରେ ଥିଲାବେଳେ ମତେ ଚିଠିଟେ ଲେଖନ୍ତି, ସମସ୍ତଙ୍କର ପାଠଚକ୍ର ବାର୍ଷିକ ଉତ୍ସବ ହଉଛି, ଆମର ପାଠଚକ୍ର ବାର୍ଷିକ ଉତ୍ସବ ହବନି ନା? ତେଣୁ ମୁଁ ତ ଗାଁକୁ ଆସେନି, ମୁଁ କଣ କରେ, ତାହାରପୁରରେ ମୋର ଝିଅ କୁମୁଦିନୀ ବୋଲି ଥାଏ, ତା ପାଖକୁ ଚିଠିଟେ ଲେଖାଏ। ସେ ତାହାରପୁରରୁ ଲୋକ ଗାଡି, ଡେକ୍ଚି, କଡା, କାଠ, ରୋଷେଇ ସାମଗ୍ରୀ ଆଣିକି ଏବଂ ମାତୃଭବନରୁ ମାମୁଁ, ମାମୁଙ୍କ ମା, ଅଞ୍ଜଳି ସିନା, ଏମାନେ ସମସ୍ତେ ଆସିକି ଗାଁରେ ଘର ଘର ବୁଲିକି ଲୋକମାନଙ୍କୁ ଡାକିକି ପାଠଚକ୍ର କରନ୍ତି। ଏବଂ ଗାଁ ଲୋକ ସଭା ଶେଷକୁ କହିଲେ, ତମେ କାହିଁକି ଏତେ ଦୂରରୁ ଡେକ୍ଚି, କଢେଇ, ଚାଉଳ, ଡାଲି କିଣି ବୋହିକି ଆଣୁଛ, ଆମେ କଣ ଏଇଟା ଦେଇପାରିବୁନି? ତେଣୁ ମନୁଷ୍ୟ ସମାଜର ଭବିଷ୍ୟତକୁ ଆମେ ଯଦି ପରିକଳ୍ପନା କରିବା, ତାହେଲେ ପରସ୍ପର ପ୍ରତି ଆମର କେମିତିକା ସମ୍ପର୍କ ଦରକାର, ଆମ ଅତୀତ ଭିତରୁ ଆମେ ଯାହା ଶିକ୍ଷା କରିଛୁ, ଆହୁରି ସେଇ ଅତୀତ ଭିତରକୁ ଯିବା, ଯେତେବେଳେ ରଜାମାନେ ରାଜ୍ୟ ଆକ୍ରମଣ କରନ୍ତି ଏବଂ ବହୁ ରାଜ୍ୟ ଆକ୍ରମଣ କଲେ ରାଜଚକ୍ରବର୍ତ୍ତୀ ହୁଅନ୍ତି, ଯଜ୍ଞ କରନ୍ତି। ଏ ବହୁ ରାଜ୍ୟ ଆକ୍ରମଣ କଲେ ଯୋଉ ଲୋକମାନଙ୍କ ଭିତରେ ଆଘାତ ଲାଗେ, ଯୋଉମାନଙ୍କ ଭିତରେ କଷ୍ଟ ଲାଗେ, ଯୋଉମାନଙ୍କ ଭିତରେ ଦୁଃଖ ହୁଏ, ସେ ରଜା ହୁଅନ୍ତୁ, ପ୍ରଜା ହୁଅନ୍ତୁ, ସୈନ୍ୟ ହୁଅନ୍ତୁ, ଏ ଯୋଉ ଲୋକକ୍ଷୟ ହୁଏ, ଲୋକକ୍ଷୟ କୃତ ପ୍ରବୃଦ୍ଧ ବୋଲି ଅଛି, ତା ଚେତନାକୁ ତଳ ଆଡକୁ ଟାଣି ନିଏ ନାହିଁ କି? ତେଣୁ ସେ ରାଜରାଜୁଡ଼ା ଯୁଗରେ ଯେମିତି ପରସ୍ପର ଭିତରେ ଦ୍ୱନ୍ଦ୍ୱ ସଂଘର୍ଷ ଥିଲା, ପରବର୍ତ୍ତୀ ଯୁଗରେ ରାଜନୈତିକ ଯୁଗରେ ସେମିତି ପ୍ରତ୍ୟେକ ଦେଶରେ ପ୍ରତ୍ୟେକ ରାଜ୍ୟରେ ସେମିତି ରାଜନୈତିକ ସଂଘର୍ଷ, ରାଜନୈତିକ ସ୍ୱାର୍ଥବୋଧ, ରାଜନୈତିକ ବିଚ୍ଛିନ୍ନତାବୋଧ, ସିଏ ମରୁ ମୋ ପୁଅ ରଜା ହଉ ବୋଲି ଯେମିତି ଥିଲା, ସେମିତି ଭାବ ଅଛି। ଏଇଠି ଅତିମାନସ ନାହିଁ। ଶ୍ରୀ ଅରବିନ୍ଦ ମାଙ୍କ ଚେତନା ଏଠି କ୍ରିୟା କରୁନାହିଁ, ବିଚ୍ଛିନ୍ନତା ବୋଧରେ କ୍ରିୟା କରୁନାହିଁ, ପୃଥକତ୍ୱ ବୋଧରେ କ୍ରିୟା କରୁନାହିଁ, ତୋର ମୋର ଫିଲିଂରେ କ୍ରିୟା କରୁନାହିଁ, ଅହଙ୍କାର ବ୍ୟତୀତ କିଛି କ୍ରିୟା କରୁନାହିଁ। ଅହଙ୍କାର ବିମୂଢ଼ାତ୍ମା କର୍ତ୍ତା ମାନ ହିଁ ମନ୍ୟତେ ବୋଲି କୁହାଯାଉଛି। ଅହଙ୍କାର ନିଜକୁ ବଡ କରିକି ରଖିଛି ଏବଂ ଶାସନ ତାରି ଦ୍ୱାରା ଚାଲିଛି। କିନ୍ତୁ ଶ୍ରୀ ଅରବିନ୍ଦ ମା ସେଇଥିପାଇଁ ଯୋଉ ଭବିଷ୍ୟତକୁ ଆମ ନିକଟରେ ଖୋଲିଛନ୍ତି, ସେ ଭବିଷ୍ୟତ ହଉଛି ଅତିମାନସର ଭବିଷ୍ୟତ। ସେ ଅତିମାନସ ଭବିଷ୍ୟତରେ ଏଇ ପୃଥକତ୍ୱ ବୋଧ, ତୋର ମୋର ଭାବ, ହିଂସା ବିଦ୍ୱେଷ, ସ୍ୱତନ୍ତ୍ରତା ବୋଧ ନାହିଁ, ବଡ ସାନ ଫିଲିଂ ନାହିଁ। ଏବଂ ଆମେ ଯଦି ଥରେ ଚିନ୍ତା କରି ଶିଖିବା, ସେଇ ଚିନ୍ତା କରି ଶିଖିବା ଭିତରେ ଆମକୁ ପ୍ରଥମରୁ କୁହାଯାଇଛି, ମୁଁ କେତେ ଥର କହିଲିଣି ମାଙ୍କର ସେ ବାଣୀ, ମା ପ୍ରଥମରୁ କହିଥିଲେ, ତୁମେ ସେଇ ସତ୍ୟକୁ ଜାଣ, ସେଇ ସତ୍ୟକୁ ନେଇକି ଗୋଟିଏ କେନ୍ଦ୍ର ଗଠନ କର, ସେ କେନ୍ଦ୍ର ମାଧ୍ୟମରେ ସମସାମୟିକ ମାନବ ସମାଜ ଆଗରେ ସେଇ ସତ୍ୟକୁ ପ୍ରକାଶ କର। କିନ୍ତୁ ସମସାମୟିକ ମାନବ ସମାଜ ସେ ବ୍ୟକ୍ତିର ବ୍ୟକ୍ତିତ୍ୱକୁ ଗ୍ରହଣ କରିବେ, କଥାକୁ ଗ୍ରହଣ କରିବେ ନାହିଁ। ଆମେ କଥାଟା କହି ଶିଖିଛୁ, କିନ୍ତୁ ଲୋକ ଆମ ବ୍ୟକ୍ତିତ୍ୱକୁ ଦେଖୁଛନ୍ତି। ତେଣୁ 30-40 ବର୍ଷ ଆଗରୁ ମା ଶ୍ରୀ ଅରବିନ୍ଦ ବାବାଜୀ ମହାରାଜ ପ୍ରପତ୍ତି ଯେତେବେଳେ ଥିଲେ, ମା ଶ୍ରୀ ଅରବିନ୍ଦଙ୍କର ଚେତନା ଯେତେବେଳେ କ୍ରିୟାଶୀଳ ହଉଥିଲା, ଏବେ କ୍ରିୟାଶୀଳ ହଉନାହିଁ ବୋଲି ଆମେ କହିପାରିବା ନାହିଁ। କିନ୍ତୁ ଆମ ଭିତରେ ଯୋଉ ସ୍ୱତନ୍ତ୍ରତା ବୋଧ, ଯୋଉ ବିଚ୍ଛିନ୍ନତା ବୋଧ, ଯୋଉ ପୃଥକତ୍ୱ ବୋଧ ଅଛି, ସେତିକି ବେଳେ ସୂର୍ଯ୍ୟଙ୍କର ଆଲୋକ ଯେତେ ପ୍ରଖର ହେଲେ ମଧ୍ୟ ସେଇ ସୂର୍ଯ୍ୟଙ୍କ ଆଲୋକରେ ତିଆରି ହେଇଥିବା ମେଘ ତାଙ୍କୁ ଢାଙ୍କି ଦବ, ଅନ୍ଧାର କରିଦବ। ସେମିତି ଅହଙ୍କାର ଯେତେବେଳେ ବଳବତ୍ତର ହବ, ସେତେବେଳେ ଆତ୍ମାକୁ ଢାଙ୍କି ଦବ। ଆତ୍ମା ହଉଛି ସମସ୍ତଙ୍କ ଭିତରେ ସମାନ, ସମତ୍ୱଂ ଯୋଗ ଉଚ୍ୟତେ ବୋଲି କୁହାଯାଉଛି। ତେଣୁ ସେଟା ହଉନାହିଁ। ଶ୍ରୀ ଅରବିନ୍ଦ ପାଠଚକ୍ର ଭିତରେ ବି 30-40 ବର୍ଷ ଆଗରୁ ଆମ ଭିତରେ ଯୋଉ ପ୍ରକାରର ସମ୍ପର୍କ ଥିଲା, ସେଇ ସମ୍ପର୍କ ଏବେ ସେମିତି ନାହିଁ। ଅନୁଷ୍ଠାନ ହେଇଛି, ସମସ୍ତେ ଅନୁଷ୍ଠାନ ଭିତରେ କେମିତି ପଇସା ଆସିବ, କେମିତି ଘର ହବ, କେମିତି କାର୍ଯ୍ୟ ହବ, ସମସ୍ତେ ସେଇ ଚିନ୍ତା ଚେତନା ଭିତରେ ମାଙ୍କୁ ପ୍ରାର୍ଥନା କରିବା, ମାଙ୍କୁ ଧ୍ୟାନ କରିବା ଅଛି। ସେଇଥିରେ ଅତି ମାନସ ସମାଜ ହେଇପାରିବ ନାହିଁ। କାରଣ ଆମକୁ କୁହାଯାଇଛି Superman shall reign as the king of life. ବର୍ତ୍ତମାନ ଯିଏ ରିଜିନ୍ କରୁଛି, ଯିଏ ସାମ୍ରାଜ୍ୟ ବିସ୍ତାର କରୁଛି, ସିଏ ହଉଛି ଆମର ଅହଙ୍କାର। And make almost earth mate and fear of heaven. ସେଇଠି ଲେଖାଯାଇଛି ମେକ୍ ଅଲମୋଷ୍ଟ ଆର୍ଥ, ଏ ପୃଥିବୀକୁ, ଏ ମନୁଷ୍ୟ ସମାଜକୁ ମେଟ୍ ଆଣ୍ଡ ଫିୟର, ବନ୍ଧୁ ଏବଂ ଅନୁଗତ କରିକି ତିଆରି କରିବ। ଆମେ ଯଦି ଥରେ ଶ୍ରୀ ଅରବିନ୍ଦ ମାଙ୍କର ସାହିତ୍ୟକୁ ଅଧ୍ୟୟନ କରିବା, ଯୋଉ ବାକ୍ୟ ମୁଁ ପ୍ରଥମେ କହିଥିଲି, ଭବିଷ୍ୟତ ସେଇମାନଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁମାନେ ମାନବଲବ୍ଧ ସକଳ ବସ୍ତୁକୁ ପ୍ରାପ୍ତ କରିଛନ୍ତି, କିନ୍ତୁ ବର୍ତ୍ତମାନ ଜୀବନରେ ଅସନ୍ତୁଷ୍ଟ। ସେମାନେ ଏପରି କିଛି ବସ୍ତୁ ପ୍ରାପ୍ତ କରିବାକୁ ଚାହାନ୍ତି ଯାହାକୁ କେବେ ମଧ୍ୟ ପ୍ରାପ୍ତ କରିନାହାନ୍ତି। ତେଣୁ ଏଇଭଳି ଏକ ଦିବ୍ୟ ସମାଜ, ଯୋଉ ସମାଜ ହଉଛି, ଏ ହଉଛି ଆମର ଆକାଂକ୍ଷା। ପ୍ରାର୍ଥନା ସବୁଦିନେ ଆମେ ପଢୁ, ଅନେକ ପଢନ୍ତି, କିନ୍ତୁ ସେ ପ୍ରାର୍ଥନାକୁ ଅନୁଭବ କରିକି ଆମେ ଯଦି ଭବିଷ୍ୟତକୁ ଚାହିଁବା, ସେତେବେଳେ ଆମେ ବହୁ ଜାଗାରେ ମୁଁ କହେ, increase my fire of aspiration, widen my receptivity and openness, take away from me, O Mother, what I have, what I have not. ମୋର ଆସ୍ପୃହାର ଅଗ୍ନିଶିଖାକୁ ପ୍ରଜ୍ୱଳିତ କର। Widen my receptivity, openness, ମୋ ଭିତର ଯୋଉ ଉନ୍ମୁକ୍ତତା ଅଛି, ଯୋଉ ଗ୍ରହଣଶୀଳତା ଅଛି, ତାକୁ ବିସ୍ତୃତ କର। ମୋ ଭିତରେ ଯାହା ଅଛି, ମୋ ଭିତରେ ଯାହା ନାହିଁ, ମା ସବୁ ତମେ ନେଇଯାଅ, ମତେ ଶୂନ୍ୟ କରିଦିଅ, ମତେ ମୁକ୍ତ କରିଦିଅ, ଆକାଶ ଭଳି ମହାନ କରିଦିଅ। ଓ ମଦର ଅଫ ରେଡିଏନ୍ସ, ହେ ଜ୍ୟୋତିର୍ମୟୀ ମା, that there may not be falsehood in existence, ଜୀବନ ଜଳରେ ମିଥ୍ୟା ନ ରହୁ, ଡିଭିଜନ ଇନ୍ କନସିୟସନେସ୍, ଚେତନା ଭାଗ ଭାଗ ହେଇ ନଯାଉ, ଡିଜିଜ ଇନ୍ the body, ଶରୀରରେ ରୋଗ ନ ରହୁ, death in the living water, ଜୀବନ ଜଳରେ ମୃତ୍ୟୁ ନ ରହୁ। ଏ ସବୁ ଆମେ ଶିଖିଛନ୍ତି। ଶରୀରରେ ରୋଗ ନ ରହୁ, ଜୀବନ ଜଳରେ ମୃତ୍ୟୁ ନ ରହୁ। ଘରେ ବସିକି କରିଦେଲେ ହେଇଯିବ? ସମାଧି ଚାରିପଟରେ ଦୌଡ଼ା ବାନ୍ଧିଲେ ହେଇଯିବ? କେହି ଆସନ୍ତୁ ନାହିଁ ବୋଲି କହିଦେଲେ ହେଇଯିବ? ତେଣୁ ଏକ ସାମୂହିକ ଯୋଗ, ସାମୂହିକ ସମାଜରେ ଏକତ୍ୱ, ଭ୍ରାତୃତ୍ୱ, ମହତ୍ଵ କିପରି ପ୍ରତିପାଦିତ କରିବା? କରୋନା ହେଲା, ସରକାର କହିଲା ସଙ୍ଗରୋଧ। ଶ୍ରୀ ଅରବିନ୍ଦଙ୍କ ଯୋଗରେ ସେଇ ଧରଣୀ ଭାଇକି ପଚାରିଥିଲି, ଶ୍ରୀ ଅରବିନ୍ଦଙ୍କ ଯୋଗରେ ସଙ୍ଗରୋଧ ଅଛି କି? ଯଦି ସଙ୍ଗରୋଧ ନାହିଁ, ତାହେଲେ ଆମ ଭିତରେ ଯାହା ଅଛି ତାହା ହଉଛି ଭ୍ରାତୃତ୍ୱ, ତାହା ହଉଛି ଏକତ୍ୱ, ମିଶିଯିବା। ବାବାଜୀ ମହାରାଜ ସେଇଥିପାଇଁ କହିଥିଲେ ପରିବାରରେ ଶ୍ରୀ ଅରବିନ୍ଦ ପାଠଚକ୍ର କର। ତେଣୁ ଆମେ ଯଦି ଆମ ପରିବାରରେ ଶ୍ରୀ ଅରବିନ୍ଦ ପାଠଚକ୍ର କରିବା, ପଡ଼ୋଶୀମାନଙ୍କୁ ସେଇ ଶ୍ରୀ ଅରବିନ୍ଦ ପାଠଚକ୍ର ଭିତରେ ମିଶେଇବାକୁ ଚେଷ୍ଟା କରିବା, କିନ୍ତୁ ପୁଣି ଥରେ ମନେ ପକେଇବା, ମା ଯୋଉ କଥାକୁ କହିଥିଲେ, ତୁମର ଆଦର୍ଶକୁ ଲୋକମାନେ ଗ୍ରହଣ କରିବେ। ଲୋକମାନେ ଜାଣୁଛନ୍ତି ମୁଁ କଣ କରୁଛି। ଲୋକମାନଙ୍କୁ ଯଦି ମୁଁ ଘୃଣା କରୁଛି, ଲୋକମାନଙ୍କ ପ୍ରତି ମୋର ଯଦି ଶ୍ରଦ୍ଧା ନାହିଁ, ଲୋକମାନେ ଯଦି ମୋର ବ୍ୟକ୍ତିତ୍ୱର ଆଧାର ପାଉନାହାନ୍ତି, ତାହେଲେ ଯେତେ ଥର ମା ଶ୍ରୀଅରବିନ୍ଦଙ୍କ କଥା କହିଲେ ମଧ୍ୟ ସେମାନେ ଜାଣିଥିବେ ଇଏ ତ ଏଇ କାମ କରୁଛି, ମା ଶ୍ରୀଅରବିନ୍ଦଙ୍କ କଥା କଣ ଛିଡା ହେଇକି କହୁଛି ବୋଲି କହିବେ। ପଛରେ ସମସ୍ତେ କଥାବାର୍ତ୍ତା ହଉଥିବେ। ଯେମିତି ରାଜନୈତିକତା ବିଚ୍ଛିନ୍ନତା ବୋଧ ଭିତରେ ତିଷ୍ଠିଛି, କିନ୍ତୁ ତାର ମୂଳ ଭିତରେ ଭଲ ଜିନିଷ ମଧ୍ୟ ଅଛି। ଯେମିତି ସାମ୍ରାଜ୍ୟ ବିସ୍ତାର ପୃଥକତ୍ୱ ବୋଧରେ ତିଷ୍ଠିଛି, କିନ୍ତୁ ତା ମୂଳରେ ବହୁତ ଭଲ କଥା ଅଛି। ସେମିତି ମନୁଷ୍ୟ ଭିତରର ସେଇ ଆତ୍ମାମୟ ସମାଜ, ଦିବ୍ୟ ସମାଜ ଗଠନ କରିବା ପାଇଁ ଭାଇ ଭଉଣୀମାନେ ଆମକୁ ସହଜ କଥାରେ ବା ଶ୍ରୀ ଅରବିନ୍ଦଙ୍କ ପାଖକୁ ଆସିଥିବା ବ୍ୟକ୍ତିମାନଙ୍କୁ କୁହାଯାଉଛି, "Sitting calm and quietly, remember the Mother, open yourself towards her." ନୀରବ ଶାନ୍ତ ଭାବରେ ଥରେ ବସ, ମାଙ୍କୁ ସ୍ମରଣ କର। Open yourself towards her. Open yourself କଣ? ତମକୁ ତାଙ୍କ ଆଡକୁ ଖୋଲି ଧର। କୋଉଟା ମୋର ଖୋଲିବ? ମୋ ଗୋଡ ଖୋଲିବ, ହାତ ଖୋଲିବ, ମୁଣ୍ଡ ଖୋଲିବ, ଆଖି ଖୋଲିବ ନା କଣ ଖୋଲିବ? ଆମେ ତ ଆଖି ବନ୍ଦ କରିକି ବସୁଛୁ, ଖୋଲିବ କଣ? ତେଣୁ ଖୋଲିବା ଜିନିଷ ଯିଏ ଅଛି, ଯିଏ ବନ୍ଦ ହେଇକି ଅଛି, ସିଏ ହଉଛି ଆମର ହୃଦୟସ୍ଥ ଆତ୍ମା, ଆମର ଅନ୍ତରାତ୍ମା, ଯିଏ ହଉଛି ସ୍ୱୟଂ ପରମାତ୍ମାଙ୍କ ସହିତ ସମ୍ପର୍କିତ ଅତିମାନସ ମହାଶକ୍ତି। ଏବଂ ଶ୍ରୀ ମା ଯୋଉ ତାକୁ କହୁଛନ୍ତି, ମୁଁ ସବୁବେଳେ କହୁଛି, ମୁଁ ସବୁଦିନ ଅତିମାନସ ଜଗତରେ ଅତିମାନସ ଶରୀର ନେଇକି ଅଛି। ମୁଁ ହଉଛି ତୋର ଚୈତ ସତ୍ତା, ମୁଁ ତୋର ଅନ୍ତରାତ୍ମା। ଏଇ ବାକ୍ୟକୁ ଯଦି ସ୍ମରଣ କରିବା, ମୋ ଭିତରେ ଯେମିତି ଅଛି, ମୋ ଭାଇ ଭଉଣୀଙ୍କ ଭିତରେ ସେମିତି ଅଛି, ଆମ ଗାଁ ଲୋକଙ୍କ ଭିତରେ ସେମିତି ଅଛି, ତାହେଲେ ଭବିଷ୍ୟତର ଦିବ୍ୟ ସମାଜ, ସେଇ ଆତ୍ମିକ ସମାଜ, ଯୋଉ ଆତ୍ମା ଭିତରେ ଆନନ୍ଦ ବ୍ୟତୀତ କିଛି ନାହିଁ, ଶକ୍ତି ବ୍ୟତୀତ କିଛି ନାହିଁ, ସୌନ୍ଦର୍ଯ୍ୟ ବ୍ୟତୀତ କିଛି ନାହିଁ, ସେଇଭଳି ଏକ ଆତ୍ମା ଯୋଉ ଭଗବାନ, ଯୋଉ ସତ୍ୟ ଶିବ ସୁନ୍ଦର ଏକ ଅଖଣ୍ଡ ପୂର୍ଣ୍ଣ, ଏବଂ ସେଇ ମହାନତା ଆମ ଭବିଷ୍ୟତ ସମାଜ ଭିତରକୁ ଆସିବ, ଯାହା ଏକ ଅତିମାନସର ସମାଜ ହବ। ଚାରିକଡ଼ରେ ସୌନ୍ଦର୍ଯ୍ୟ ରହିବ, ଶକ୍ତି ରହିବ ଏବଂ ଜ୍ଞାନ ରହିବ, ଆନନ୍ଦ ରହିବ, ପାରସ୍ପରିକ ମିଳନ ରହିବ, ଏକତ୍ୱ ରହିବ, ଭ୍ରାତୃତ୍ୱ ରହିବ, ସାମୂହିକ କର୍ମ ରହିବ। ଗଞ୍ଜାମ ଜିଲ୍ଲାରେ, ବରଗଡ଼ ଜିଲ୍ଲାରେ ଆମେ ଆଗରୁ ଗ୍ରାମ୍ୟ ପରିକ୍ରମା, ଗ୍ରାମ ପଦଯାତ୍ରା, ନାମ ଜପ, କେତେ କଣ କାର୍ଯ୍ୟକ୍ରମ ଗ୍ରହଣ କରୁଥିଲୁ। ଏବଂ ଆଜିକାଲି ବେଳେ ବେଳେ ନିଜର ସାମର୍ଥ୍ୟ ହେତୁ ମୁଁ ଯାଇପାରୁନାହିଁ। ତେଣୁ ମତେ କଷ୍ଟ ଲାଗେ ଏଇ କାର୍ଯ୍ୟଟା କେମିତି ହଉଥିଲା, ବର୍ତ୍ତମାନ କେମିତି ଅଛି। ତେଣୁ ଆମେ ଯଦି ଥରେ ଆମ ଅନ୍ତରାତ୍ମା ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରିବା ଏବଂ ମନକୁ ବୁଝେଇ ପାରିବା, ସେଇ ବ୍ୟକ୍ତି ଗୋଷ୍ଠୀରେ ପରିଣତ ନ ହବ, କେତେ ଜଣ ଯଦି ସେଇମାନଙ୍କ ଭଳିଆ ଏକାଠି ନ ହେବେ, ତାହେଲେ ଏଇଟା ସହଜ ହବ ନା। ଶ୍ରୀ ଅରବିନ୍ଦ ପାଠଚକ୍ର କରିବା ଏଇଟା ଉଦ୍ଦେଶ୍ୟ, ଏଇଟା ଲକ୍ଷ୍ୟ। 5 ଜଣ ମିଶିକି ପାଠଚକ୍ର କରିବା ଏବଂ 5 ଜଣ କେହି କାହାକୁ ଅନେଇବା ନାହିଁ, କାରଣ କରୋନା ହେଇଯିବ। ବାପ ମା ପାଖକୁ ଯିବନି, ଜଣକୁ କରୋନା ହେଇଛି, ସେ ତା ସ୍ତ୍ରୀକି କହୁଛି ପଳା ପଳା ପଳା, ସେ ଭାତ ଦଉଛି ଖାଇ ଦଉଛୁ, ପୁଣି ତୋ ଥାଳି ପାଖରେ ଛିଡା ହେଲା ବେଳକୁ କହୁଛୁ ପଳା ପଳା ପଳା। ମାନେ କଣ? ସେ ଯଦି ଶୁଣୁଥିବ ମତେ ଗାଳି ଦଉଥିବ, ମତେ ଗାଳି ଦେଲେ କିଛି ଅସୁବିଧା। ମୁଁ ତା ଝିଅକୁ କହିଲି କି ଯାଉ ବାପା କତିକି, ତା ବାପା କତିକି, ବାପା କହୁଛି ପଳା ପଳା ପଳା। ବାପାକୁ ତୁ ପଳା ପଳା କହୁଛୁ ଯେତେବେଳେ ତୁ ଜବରଦସ୍ତ ଯାଇକି ତୋ ବାପାକୁ ମୁଣ୍ଡିକି ଧରୁନୁ। ତେଣୁ ଆମେ ଯଦି ପରସ୍ପର ଭିତରେ ଏଇଭଳି ଏକ ସମ୍ପର୍କ ସୃଷ୍ଟି ନ କରିବା, ତାହେଲେ ଭବିଷ୍ୟତ ସମାଜଟା କେମିତି ତିଆରି ହବ? ଆକାଶରୁ ଖସି ପଡିବ। ତେଣୁ ଆମେ ଶ୍ରୀ ଅରବିନ୍ଦ ମାଙ୍କର ସାହିତ୍ୟ ଅଧ୍ୟୟନ କରିକି ପରସ୍ପର ଭିତରେ ଯଦି ସେଇ ଏକତା ସମତା ରଖିପାରିବା, ତାହେଲେ ଭବିଷ୍ୟତ ଦିବ୍ୟ ସମାଜ ଆମ ପାଇଁ ପ୍ରଭୂତ ଶକ୍ତିମାନ ଅତିମାନସ ହବ। ଧନ୍ୟବାଦ।